विशाल वाला खोल ले, बंद कर ले।
ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁଣି। ତ ଏବେ ଆମେ ମତଲବ ଯିବୁ, କାରଣ ଲେଟ୍ ହେଇଗଲାଣି। ଆମର ଟ୍ରେନ୍ ଥିଲା 7:30ରେ, ଏବେ 7ଟା ହେଇଗଲାଣି, 7:30 ହେଇଗଲାଣି। ଆମର 6ଟାରେ ଥିଲା। ଏବେ ଷ୍ଟେସନ୍ ପହଞ୍ଚିଗଲା, ଦେଖନ୍ତୁ। 4 ମାସ ପରେ ଆମେ ଆସୁଛୁ, ଜଣା ନାହିଁ। ଆମ ଜିନିଷପତ୍ର ବି ସବୁ ରେଡ଼ି ହେଇସାରିଲାଣି। ତ ହଜବେଣ୍ଡ ବି ଯାଇଛନ୍ତି, ଏବେ ଆସିବା, ତାପରେ ଆମେ ଓହ୍ଲେଇବା। ଆଣ୍ଡ କାଲି ରାତିରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ କାଲି ଆମେ ଏତେ ଆସିଲୁ ତ 10 ମିନିଟ୍ ଯଦି ଆମେ ଟିକେ 5 ମିନିଟ୍ ଲେଟ୍ କରିଥାନ୍ତୁ, ଆମ ଟ୍ରେନ୍ ତାପରେ ଛାଡ଼ି ମାନେ ପଳେଇଥାନ୍ତା। ତ ଆମେ ଏତେ ପୁରା ଜୀବନ ବିକଳ ହେଇକି ଦୌଡ଼ିଥିଲୁ। ତାପରେ ମାନେ ଭଗବାନଙ୍କ ଦୟାରୁ ଆମ ଟ୍ରେନ୍ ଯାଇନଥିଲି, ଆମେ ପାଇଗଲୁ ଟ୍ରେନ୍। ସବୁ ଖାଲି ହେଇଗଲାଣି, କାରଣ ସବୁ ଓହ୍ଲେଇ ପଡ଼ିଲେଣି, ଆମେ ବି ଓହ୍ଲେଇ ପଡ଼ିଲୁ।
विशाल वाला खोल ले, बंद कर ले।
ଆଉ ଟ୍ରେନ୍ ଆସିଲାଣି।
चलो आगे मिल जी, मंडिया पर मिल जी, ये जो मिल सकता।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ ବନାରସରେ। ତ ଆସିକି ଆମେ ସମସ୍ତେ ଏଇଠି ବସିଛୁ, ଭିଡ଼ିଓ ବନାଉଛୁ। ବଟ୍ ଗୋଟେ ଫନି ମୁମେଣ୍ଟ ଥିଲା କି ହଜବେଣ୍ଡ ମୋତେ ଫୋର୍ସ କରୁଥିଲେ କି ଯେଉଁ ମୁଁ ବ୍ଲଗ୍ରେ କହୁଛି ତ ସେମିତି କହିବା ପାଇଁ, ବଟ୍ ମୋତେ ଏତେ ହସ ଲାଗୁଥିଲା। ଆଉ ଆପଣ ଦେଖିପାରୁଥିବେ, ମୋ ଶ୍ୱଶୁର ବସିଛନ୍ତି ସାମ୍ନାରେ, ତ ବାପା ଯେହେତୁ ବସିଥିଲେ, ତ ସେଇଟା କହିବା ବି ମୋତେ ଭଲ ଲାଗିଲାନି। ତ ମୁଁ ସେଥିପାଇଁ ହଜବେଣ୍ଡ ରାଗିଗଲି। ଦେନ୍ ଦେଖନ୍ତୁ, ଏଠି ପୁରା ବର୍ଷା ଆସିଗଲା ସନ୍ଧ୍ୟାବେଳେ, ପ୍ରବଳ ଜୋରେ ବର୍ଷା। ତ ଆମେ ଯାଇ ଛାତ ଉପରେ ଯାଇ ବୁଲୁଥିଲୁ, ଆମେ ଦେଖୁଥିଲୁ, ଯେହେତୁ ଏତେ ଦିନ ପରେ ଆସିଥିଲି। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଗଲୁ ଟିକେ ମନ୍ଦିର। ଯେହେତୁ ଏଠି ମୁଁ ମନ୍ଦିର ଦେଖିନଥିଲି, ତ ହଜବେଣ୍ଡ ମୋତେ ବୁଲିବାକୁ ନେଲେ। ତାପରେ ତା ପରଦିନ ଆମେ ବାହାରିଗଲେ ଆଉ ଗୋଟେ ନୂଆ ଜାଗା, କାରଣ ଆମ ପାଖରେ ବହୁତ କମ୍ ଦିନ ଥିଲା। ତ ସେଇ କମ୍ ଦିନରେ, ଯେହେତୁ ଛୁଟି କମ୍ ଦିନ ପାଇଁ ଆସିଥିଲୁ ଆଣିକି, ତ ସେଥିପାଇଁ ଆମେ ସବୁଆଡ଼େ ବୁଲିଗଲୁ ଟିକେ। ତାପରେ ଆମେ ସମସ୍ତେ ବାହାରିଲୁ ବଡ଼ ଦିଦିଙ୍କ ଘରକୁ। ଏଠି ଭାବି, ସାଲୁ, ଶୁଭ, ମୁଁ ଆଉ ହଜବେଣ୍ଡ ସାମ୍ନା ଫ୍ରଣ୍ଟରେ ବସିଥିଲେ, ଆଉ ବାବା ଆଉ ବଡ଼ ଭାଇ ରହିଯାଇଥିଲେ ଘରେ ସେ, କାରଣ ଘରେ ତ ଯିଏ ବି ରହିବେ ଜଗିକି, ସେଥିପାଇଁ ସେମାନେ ରହିଗଲେ। ଦେନ୍ ଆମେ ଚାଲିଲୁ। ଏଇଟା ହେଉଛି ବଡ଼ ଦିଦିଙ୍କ ଘରୁ ରାସ୍ତା। ଆଣ୍ଡ ଏଇଠି ଗୋଟେ ପାର୍କ ଥିଲା, ସେଇ ପାର୍କଟା ମୁଁ ସାଇଡ଼୍ରେ ଦେଖିକି ଯାଉଥିଲି, ବଟ୍ ସେଇଟା ଦେଖାଗଲାନି ସାଇଡ଼୍ରୁ। ତ ଏଇଟା ତ ଏବେ ଚାଲନ୍ତୁ ଯିବା। ବଟ୍ ଫ୍ରେଣ୍ଡସ୍, ମୁଁ ସେଠି ପହଞ୍ଚିକି ନା, ତ ଜାଣିଥିବେ ସବୁଠି କ୍ୟାମେରା ମୋତେ ଭଲ ଲାଗେନି ସୁଟ୍ କରିବା ପାଇଁ, ସେଥିପାଇଁ ଭାବିଲି ଟିକେ ଏନ୍ଜୟ କରିବା। ଦେନ୍ ମୁଁ ସେଇଟା କିଛି ଭିଡ଼ିଓ ବନେଇନି। ଦେନ୍ ଆମେ ଆସିଗଲୁ, ରାତି ହେଇଗଲା। ରାତିରେ ଆସି ଘରେ ପହଞ୍ଚିଗଲୁ ଶୀଘ୍ର ଶୀଘ୍ର। ସୋ ଫ୍ରେଣ୍ଡସ୍, ତ ଆପଣ ଦେଖିଲେ ଆମେ ବଡ଼ ଦିଦିଙ୍କ ଘରୁ ପଳେଇ, କିନ୍ତୁ ବଡ଼ ଦିଦି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଆମେ ଯେହେତୁ ଯାଇଥିଲୁ, ସେଥିପାଇଁ ଆମକୁ ଗିଫ୍ଟ ଦେଇଛି। ତ ଗିଫ୍ଟରେ ଆମକୁ ଶାଢ଼ୀ ଦେଇଛନ୍ତି। ତ ଦେଖୁଛି ଆପଣଙ୍କୁ, ଦୁଇଟା ଶାଢ଼ୀ ଦେଇଛନ୍ତି, କାରଣ ମତଲବ ଦିଦିଙ୍କୁ ଗୋଟେ ଦେଇଛନ୍ତି ଆଉ ମୋତେ ଗୋଟେ ଦେଇଛନ୍ତି। ତ ଦେଖୁଛି କେମିତି କେମିତି ଶାଢ଼ୀ ଦେଇଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ତ ଆମେ ଆଜି ପଳେଇବୁ ଫାଇନାଲି। ତ ବହୁତ ଦୁଃଖ ଲାଗୁଛି, କାରଣ ଆମେ କମ୍ ସେ କମ୍ ସାତ ମାନେ ମାତ୍ର 7-8 ଦିନ ପାଇଁ ଆସିଥିଲୁ। ଆଉ ମାନେ ଯେତେବେଳେ ଆସିଲୁ, ମୋର ଇଚ୍ଛା ବହୁତ ରହିବାକୁ, କିନ୍ତୁ ଏମିତି କିଛି ସିଚୁଏସନ୍ ହେଇଯାଏ କି କାରଣ ସେଠି ମୋର ବହୁତ କାମ ଅଛି, ସେଥିପାଇଁ ମୁଁ ଯିବାକୁ ପଡ଼ିବ ନିହାତି। ତ ବଟ୍ ମୁଁ ମେହେନ୍ଦି ଲଗେଇଛି, ମେହେନ୍ଦି ମାନେ ସାଲୁ ମୋର ମେହେନ୍ଦି ଛାପି ଦେଇଛି ଦି ହାତରେ, ଦେଖନ୍ତୁ। ଆଉ ବିଶ୍ୱାସ କରିବେନି, ସାଲୁ ବହୁତ ହି ଭଲ ମେହେନ୍ଦି ବନାଏ। ମତଲବ ସମସ୍ତେ ତା ପାଖକୁ ଆସନ୍ତି। ଆଉ ସିରିୟସଲି ଏମିତି ନାହିଁ କି ଜଷ୍ଟ ଏମିତି, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଯେ ବହୁତ ଭଲ ଛାପେ। ବଟ୍ ଏବେ ମୋତେ ଆମ୍ବ ଦେଇଛନ୍ତି, ଆମ୍ବ, କାରଣ ଓଡ଼ିଶାରେ ତ ଆମ୍ବ ସରିଗଲାଣି, କିନ୍ତୁ ଏଠି ଆମ୍ବ ସରିନି। ଏଠି ଏବେ ଷ୍ଟାର୍ଟ ହେଉଛି। ଓଡ଼ିଶାରେ ଯେତେବେଳେ ଶେଷ, ଏଠି ଷ୍ଟାର୍ଟ ହେବ। ଏବେ ପାଚିବାରେ ଲାଗିଛି ଆମ୍ବ। ତ ଆମର ଅଛି ଟ୍ରେନ୍ ଅଛି 8:30, ଆମେ ଯିବୁ 8:30ରେ ବାହାରିବୁ, ଯିବୁ ଘରୁ। ତ ଏବେ ମୁଁ ଆମ୍ବ ଖାଉଛି, ତାପରେ ଆମ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଇଭିନିଂରେ ଆମେ ଏବେ ରେଡ଼ି ହେଇକି ବାହାରିଗଲୁ। ଆମର ବି କ୍ୟାବ୍ ପଳେଇ ଆସିଥିଲା, ତ ଆମେ ବାହାରିଗଲୁ ଏବେ ଯିବା ପାଇଁ। ତ ଗଲାବେଳେ ମୋତେ ନା ସିରିୟସଲି କହିବାକୁ ଗଲେ ମୋତେ ରହିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ କମ୍ ଦିନ ପାଇଁ ରହେ ସେଠି, ମୋତେ ଆସିଲା ବେଳକୁ ବହୁତ ଦୁଃଖ ଲାଗେ। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଭାଇ ଆଉ ଶୁଭମଙ୍କୁ ଛାଡ଼ିବାକୁ ଆସିଥିଲେ ଟ୍ରେନ୍ ଷ୍ଟେସନକୁ। ଆଣ୍ଡ ମୋତେ ଗୋଟେ ହସ ଲାଗିଲା ନା, ମୁଁ ଯେଉଁ ଡ୍ରେସ୍ଟା, ମୋ ପାଖେ ଆକ୍ଚୁଆଲି ଶାଢ଼ୀର ବ୍ଲାଉଜ୍ ନଥିଲା, ସେଥିପାଇଁ ମୋ ପାଖେ ଗୋଟେ ଟପ୍ସ ଥିଲା। ସେ ଟପ୍ସରେ ମୁଁ ଏଇଟା ପିନ୍ଧି ଦେଇଥିଲି, କାରଣ ମୋତେ ଯେମିତି ହେଲେ ଟ୍ରେନ୍ରେ ତ ଚେଞ୍ଜ କରିବାର ହିଁ ଥିଲା, ଯେହେତୁ ଘରକୁ ଆସିବି। ତାପରେ ଆମର ବର୍ତ୍ତମାନ ଟ୍ରେନ୍ ପଳେଇ ଆସିଲା। ଆମ ଟ୍ରେନ୍ ଥିଲା 11ଟାରେ, ତ ଆମର ଏବେ ପଳେଇ ଆସିଲା ଟ୍ରେନ୍। କାରଣ ଆମକୁ ଦୁଇଟା ଚେଞ୍ଜ କରିବାର ଥିଲା, କାରଣ ଏଠୁ ଆମେ ବନାରସ ଯାଏଁ ଯିବୁ, ସେଠୁ ଚେଞ୍ଜ କରିକି ଆଉ ଗୋଟେ ଟ୍ରେନ୍ ଯିବୁ, କାରଣ ଡାଇରେକ୍ଟ ଟ୍ରେନ୍ ନଥିଲା। ଯେହେତୁ ଆମର ସଡ଼ନଲି ପ୍ଲାନିଂ ଥିଲା, ତ ସେଠୁ ମାନେ ଏଠି ମାନେ ଦୁଇଟା ଜାଗା ଗଲାବେଳକୁ ତ ଟ୍ରେନ୍ ତ ସଡ଼ନଲି ମିଳେନି ନା, ତ ସେଥିପାଇଁ ଆମକୁ ଅଲଗା ଅଲଗା କରିକି ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିଲା। ଦେନ୍ ଆମେ ଆସିଥିଲୁ ଏଇଠୁ, ଘରୁ ନେଇ ଖାଇବାକୁ ନେଇକି ଆସିଥିଲୁ। ଭାବି ବନେଇଥିଲି ପରଟା ଆଉ ଆଳୁ ପୋଟଳ ତରକାରୀ। ଆଉ ଭାବିଙ୍କ ହାତ ତିଆରି ଖାଇବା ଏତେ ଟେଷ୍ଟି, ବାପରେ, ମୁଁ କେବେ ବନେଇ ପାରିବିନି। ଦେନ୍ ଆମେ ଖାଇଲୁ ଆଣ୍ଡ ଏଇଟା ଥିଲା ସେକେଣ୍ଡ ଏସି। ତାପରେ ଆମେ ଖାଇସାରିକି ଆମ୍ବ ଖାଇଲୁ, କାରଣ ଆମ୍ବ ମୁଁ ଖାଇନଥିଲି, ସେଥିପାଇଁ ବହୁତ ସାରା ଆମ୍ବ ନେଇକି ଆସିଥିଲି ସାଙ୍ଗରେ। ତାପରେ ଆମେ ଏବେ ଫାଇନାଲି ଆସି ପହଞ୍ଚିବୁ ବନାରସ ଷ୍ଟେସନ। ଏଇଟା ଥିଲା ବନାରସ ଷ୍ଟେସନ। ଦେନ୍ ବନାରସର ଗଙ୍ଗା ଘାଟର ଦୃଶ୍ୟ ଗୁଡ଼ା ଆମେ ଦେଖି ଦେଖି ଗଲୁ। ଆଉ ଏଇଠି ଦେଖୁଥିବେ, ଇଚ୍ଛା ତ ହେଉଥିଲା ଯିବାକୁ, ବଟ୍ ଆମର ତ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଶୀଘ୍ର ଯାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।